ଯାଜପୁର ଜିଲ୍ଲା ବିରଜା କଲ୍ୟାଣ ମଣ୍ଡପ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ କର୍ମକର୍ତ୍ତା ଏବଂ ମନ୍ଦିର ପୂଜକମାନେ ଆସି ଏଥିରେ ରକ୍ତଦାନ କରିଥିଲେ। ଗୋଟିଏ ଦିନରେ ଏହି ଶିବିରରୁ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ସଙ୍କଟ ସମୟରେ ରାଜ୍ୟରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତେଣୁ ଏଭଳି ରକ୍ତଦାନ ଶିବିର ଅନେକ ଲୋକଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବ ବୋଲି ଫାଉଣ୍ଡେସନର ସଭାପତି କହିଛନ୍ତି।
ସମାଜରେ ଯେଉଁ କଥା ଅଛି, ବ୍ରାହ୍ମଣମାନେ କିଛି ତ୍ୟାଗ କରିବାର ଆବଶ୍ୟକ ଅଛି, ବ୍ରାହ୍ମଣମାନେ ସମାଜକୁ ଶିକ୍ଷା ଦେବାର ଆବଶ୍ୟକ ଅଛି। ତେଣୁ ସେ କଥା ଆମର ଏ ମେସେଜଟି ଦୁନିଆକୁ ଯାଉ ଯେ ବ୍ରାହ୍ମଣମାନେ ତ୍ୟାଗୀର ପ୍ରତୀକ ବା ତ୍ୟାଗ କରିବା ବ୍ରାହ୍ମଣମାନେ ବି ଜାଣନ୍ତି। ବ୍ରାହ୍ମଣ ହେଲେ ବି ଆମର ବି ଦିନେ ଆଜି ରକ୍ତର ଆବଶ୍ୟକ ଅଛି। ଆମକୁ ବି, ଆମେ ବି ଯେହେତୁ ଆମର ଶରୀର ଅଛି, ଆମକୁ ବି ରୋଗ ଅଛି, ଆମର ବି ଦିନେ ରକ୍ତର ଆବଶ୍ୟକ। ଯଦି ଆମେ ରକ୍ତଟା କାହାକୁ ନ ଦେଇଥିବୁ, ତାହେଲେ ଆମର କେଉଁଠୁ ଅଧିକାର ଆସିଲା?
ମୁଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଯାଜପୁର ବିରଜା ମନ୍ଦିରର ସେବାୟତମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଅଶୋକ ଦାସ ଫାଉଣ୍ଡେସନର ଏକ ଲକ୍ଷ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍। ସେଥିରେ ଆମ ଏ ପୁରା ଟୋଟାଲ ଆମେ ସମସ୍ତଙ୍କୁ ପରିବାର ବୋଲି ଭାବୁ। ଆମ କାହାର ବି ଅସୁବିଧା ହେଲେ ଆମେ ଯେମିତି ଠିଆ ହେବା, ତେଣୁ ସେଇଟା ସେମାନେ ଦେଖିବା ପାଇଁ ତାଙ୍କ ତରଫରୁ ଏ ପ୍ରକାର ଏକ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ ସମସ୍ତେ ତାଙ୍କ ଏକ ପ୍ରଶଂସାର ପାତ୍ର ସିଏ।
ମଧ୍ୟ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା ବୋଲି କୁହାଯାଇପାରେ, କାରଣ ଅନ୍ୟାନ୍ୟ ବିଭିନ୍ନ ବର୍ଗର ଲୋକମାନେ ସାଧାରଣତଃ ରକ୍ତ ଦେଇଥାନ୍ତି। ଛାତ୍ରମାନଙ୍କଠୁ ଆରମ୍ଭ କରି ଯେଉଁମାନେ ୟୁଥ୍ ମାସ୍ ଦିଅନ୍ତି, ସ୍ପୋର୍ଟସ୍ ପର୍ସନ୍ସ ଦିଅନ୍ତି, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ସେମାନେ ସମସ୍ତଙ୍କୁ ସାମିଲ କରିଥାନ୍ତି। କିନ୍ତୁ ସେବାୟତମାନେ କୌଣସି ଜାଗାରେ ରକ୍ତଦାନ କରିବା ପ୍ରଥମ ଥର ପାଇଁ ଏଇଠି ଦେଖିଲି। ବିରଜା ମନ୍ଦିରର ସମସ୍ତ ସେବାୟତମାନେ ଆଜି ସଂକଳ୍ପବଦ୍ଧ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତ ସେବାୟତମାନଙ୍କୁ।